ଦିଆ ମିଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କୁ ଡାକୁଛି ଆପଣମାନେ ଏମିତି ଭଲରେ ଖୁସିରେ ରୁହନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ମୁଁ ଆଜି କୋବି ଆଳୁ ଝୋଳ ନେଇ ଆସିଛି ବା କୋବି ଆଳୁ କଷା। ତ ଆପଣମାନେ ଘରେ ଟ୍ରାଏ କରନ୍ତୁ, ଭଲ ଲାଗିବ। ତ କାହିଁକି ନା ମୁଁ ବହୁତ କମ୍ ତେଲ ମସଲା ଦେଇକି ବନାଉଛି, ବୟସ୍କ ଲୋକ ପାଇଁ ବି ଭଲ ଆଉ ଛୁଆମାନଙ୍କ ପାଇଁ ଭଲ, ତ ଦେହ ବି ଭଲ ରହିବ ସମସ୍ତଙ୍କର। ତ ରେଷ୍ଟୁରାଣ୍ଟ ଟାଇପ୍ରେ ମୁଁ ବନାଉନାହିଁ, ତ ଘର ଯେମିତି ନର୍ମାଲି ଆମେ ଖାଇବା ବନାଉଛେ, ଆମେ ଆପଣମାନଙ୍କୁ ସେମିତି ଖାଇବା ବନେଇକି ଦେଖେଇମି। ତ ଜଲ୍ଦି ଜଲ୍ଦି ଯାଇକି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୋ ଭିଡ଼ିଓ ଯଦି ଫାଷ୍ଟ ଆପଣମାନେ ଦେଖୁଥିବେ, ନିହାତି ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ତ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ମୁଁ କୋବି କିଛି କାଟିକି ନେଇଛି, ତାକୁ ଆମେ ଧୋଇ ଦେଇଛେ ଭଲ ଭାବରେ। ତ ଆମେ ଲୁଣ ହଳଦୀ ଏବେ ଗୋଳେଇ ଦେବା ଏଇନା। ତ ମୁଁ ଗୋଟେ ଚାମଚ ଲୁଣ ନେଉଛି, ତାକୁ ଆମେ ମିକ୍ସ କରିବା। ଅଧା ଚାମଚ ହଳଦୀ ପାଉଡର ନେଉଛି ଆଉ ଅଧା ଚାମଚ ମୁଁ କଲର ପାଉଡର ନେଉଛି, ଲଙ୍କା ଗୁଣ୍ଡ। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା ଏବେ। ଏମିତି କଲେ ବହୁତ କୋବିର ସ୍ମେଲ୍ ଆସିବନି ଆଉ ଟେଷ୍ଟ ବି ଅଧିକ ଲାଗିବ। ତ ମସଲା ଏଇନା ଖସିଯିବ, ସେଥିପାଇଁ ଏଇଭଳିଆ ପୁରା ବରାବର କରିଦେବେ। ହେଇଗଲା। ତ ଆମେ ବର୍ତ୍ତମାନ କଢ଼ାଇ ନେଇକି କଢ଼ାଇ ଉପରେ ଗରମ କରିଦେବା। ତ ମୁଁ ଗ୍ୟାସ୍ ଲଗେଇଦେଲି ଏବେ। ତ ଆକୁ ଆମେ ମ୍ୟାରିନେଟ୍ କରିକି ରଖିଦେବା କିଛି ସମୟ ପରେ। ତ ତେଲ ଗରମ ହେଲେ ଆମେ ଢାଳିବା। ତ ମୁଁ ବଡ଼ ବଡ଼ ଦୁଇଟା ଆଳୁ ନେଇଛି, ତାକୁ ଛୋଟ ଛୋଟ କରି କାଟିଦେବି। ତ ମୁଁ 3 ଚାମଚ କି 4 ଚାମଚ ତେଲ, ତ ଆପଣମାନେ ଚାହିଁଲେ ସୋରିଷ ତେଲ ନେଇପାରିବେ, ମୁଁ ରିଫାଇନ୍ ନେଇଛି। ତ ସୋରିଷ ତେଲରେ ରାନ୍ଧିଲେ ଅଧିକ ବି ଟେଷ୍ଟ ହୁଏ, ରିଫାଇନ୍ରେ ରାନ୍ଧିଲେ ବି ହେବ। ତ ଚାଲନ୍ତୁ ଆମେ ରେଡ଼ି କରିଦେବା ବର୍ତ୍ତମାନ। ଏବେ ଆମର ଗରମ ହେଇଗଲାଣି, ଆମେ କିଛି ମ୍ୟାରିନେଟ୍ କରି ରଖିଲେ ତାକୁ ଦେଇଦେବା। ତାପରେ ମୁଁ ଆଳୁକୁ ବି ମ୍ୟାରିନେଟ୍ କରିଦେଇଥିଲି ଭଲ ଭାବରେ, ତ ତାକୁ ବି ଆମେ ଦେଇଦେବା ଏଇନା, ଭାଜିଯିବ ଭଲ ଭାବରେ। ତାକୁ 5 ମିନିଟରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କିକି ରଖିଦେବା। ତାପରେ ଆମେ ଦେଖିବା ସିଝି ଯାଇଛି କି ନାହିଁ। ତ ଆମେ ଏବେ ଢାଙ୍କିଦେବା। ଚାଲନ୍ତୁ ଆଗେ କୋବିର ମସଲା ତିଆରି କରିଦେବା। ଆମେ କ'ଣ କ'ଣ ମସଲା ନେଉଛି ଆପଣମାନଙ୍କୁ ଦେଖାଉଛି। ତ ଆକୁ ଆମେ 15 ମିନିଟରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଢାଙ୍କିକି ରଖିଦେବା। ତ ଏବେ ମସଲା ରେଡି ହେଇଛି। ମୁଁ 10ରୁ 15 ପିସ୍ ରସୁଣ ନେଇଛି ଆଉ ଅଦା 10ରୁ 15 ପିସ୍ ଅଦା ନେଇଛି। ତ ଆକୁ ଆମେ ବର୍ତ୍ତମାନ ମିକ୍ସ କରିଦେବା। ମିକ୍ସ କଲା ପରେ ଦେଖିବା। ତାପରେ ଆମେ କାଢ଼ିବା ବର୍ତ୍ତମାନ, ଦେଖି କେତେ କ'ଣ ହେଲାଣି ଦେଖିବା। ତ ଦେଖିପାରୁଥିବେ ପାଣି କେମିତି ବାହାରୁଛି। ତ ଫେର ଆମେ ତାକୁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ପାଣି ଦେଖିପାରୁଥିବେ କେତେ ପାଣି ବାହାରୁଛି। କୋବିର ଏମିତି ନ୍ୟାଚୁରାଲି ପାଣି ବାହାରେ। ତ ଗ୍ୟାସକୁ ପୁରା ସ୍ଲୋ କରିକି ଛାଡ଼ିଦେବେ। ସେଇ ପାଣି ରଖି ଆଳୁ ଆଉ କୋବି ସିଝିଯିବ ଭଲ ଭାବରେ। ତ ଆମେ ଏବେ ଖୋଲିକି ଦେଖିବା ତ ହେଇଗଲା କି ନାହିଁ। ଦେଖିପାରୁଥିବେ ହେଇଗଲାଣି କେତେ ସୁନ୍ଦର। ତ ଆମେ ଗୋଟେ ଏବେ କାଢ଼ି ନେବା, ଗୋଟେ ବାଉଲର କାଢ଼ି ନେବା ବର୍ତ୍ତମାନ। ତ ଏବେ ମୁଁ କଢ଼ାରେ ତେଲ ପକେଇ ଦେଇଛି, 4 ଚାମଚ 5 ଚାମଚ ତେଲ ପକେଇ ଦେଇଛି। ତ ମୁଁ କିଛି କାଟା ହବ ପିଆଜ ନେଇକି ଛୋଟ ଛୋଟ କରିକି ପୁରା, ତ ଆମେ ଏବେ ଦେଇଦେବା ତେଲ ସାଥିରେ। ତେଲରେ ମୁଁ କିଛି ଚିନି ଆଡ଼୍ କରୁଛି, ତାପରେ ଭଲ କଲର୍ ଆସିବ, ତରକାରୀ ବି ବହୁତ ସୁନ୍ଦର ଲାଗିବ ଆଉ ଦେଖିତେ ବହୁତ ସୁନ୍ଦର ଦେଖାଯିବ। ଚିନିଟା ବରାବର ହେଉନା, ତାକୁ ଟାଇମ୍ ଲାଗିବ। ତ ଆମେ ତା ଭିତରେ ଟମାଟର କିଛି କାଟା ଟମାଟର 2ଟା ନେଇଛି, ତ ତାକୁ ଆମେ ପେଶିଦେବା ବର୍ତ୍ତମାନ। ଦେଖିପାରୁଥିବେ ଚିନିର କେତେ ସୁନ୍ଦର କଲର୍ ଉଠିଲାଣି। ତା ପାଇଁ ବର୍ତ୍ତମାନ କାଟା ହବ ପିଆଜକୁ ଦେଇଦେବା। ଏଇଆ ମିକ୍ସ କରିନେବେ। ଦେଖିପାରୁଥିବେ ମୁଁ କିଛି ଟମାଟର ପେଶିକି ରଖିଛି। ତ ପିଆଜ ହେଇସାରିଲା ପରେ ଆମେ ଟମାଟରକୁ ଦେବା। ମଝିରେ ମଝିରେ ଏମିତି ମିକ୍ସ କରିଥିବେ, ନାହିଁ ତ ସେ ଜଳିଯିବ। ପିଆଜକୁ ଏମିତି ଭାଜିବା। ଭାଜି ସାରିଲା ପରେ ଗୋଟେ ପିଆଜ ଭଲସେ ହେଇଗଲା ପରେ ଆମେ ତାକୁ ଅଦା ରସୁଣ ପେଷ୍ଟ ଦେବା। ପିଆଜ ରସୁଣଟା ନାଲି ନ ପଡ଼ିଛି ଏମିତି ଆମେ ଭାଜୁଥିବା।
ଦେଖିବେ ତ ପିଆଜ କେତେ ସୁନ୍ଦର ହେଇଗଲାଣି। ଦେଖନ୍ତୁ, ଆମେ ଅଦା ରସୁଣ ପେଷ୍ଟ ଦେବା। ତ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ବର୍ତ୍ତମାନ ଆମର ପିଆଜ ଆଉ ରସୁଣ, ଅଦା ରସୁଣ ପେଷ୍ଟ ହେଇଗଲାଣି। ତ ଆମେ ତାକୁ ଟମାଟର ଦେଇଦେବା। ଆମେ ଟମାଟର କାଟିଥିଲେ, ତାକୁ ମିକ୍ସ କରିଥିଲେ, ତାକୁ ଦେଇଦେବା। ଏଇଭଳିଆ ମିକ୍ସ କରିନେବା। ଗ୍ୟାସକୁ ପୁରା ସ୍ଲୋ ଛାଡ଼ିଦେବେ। ଯଦି ଏମିତି ମିକ୍ସ କରୁଥିବେ, ଏମିତି ଜଳିଯିବାର ସମ୍ଭାବନା ଅଛି। ଦେଖିପାରୁଥିବେ କେତେ କମ୍ ତେଲ ପିଆଜର ମୁଁ ରୋଷେଇ କରୁଛି। ତ ଆପଣମାନେ ଏମିତି ଘରେ ବନାନ୍ତୁ। ତ ଆମେ ତାକୁ 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ମସଲା ହେଲା ପର୍ଯ୍ୟନ୍ତ। ତ ଆମେ ଏବେ ରେଡି କରୁଛୁ ମସଲା ଦେବାର। ଲୁଣ ଦେଉଛି ଗୋଟେ ଚାମଚ, ତ ଲଙ୍କା ପାଉଡର ଦେଉଛି ଅଧା ଚାମଚ, କାହିଁକିନା ବଡ଼ ରାଗ ଅଛି। ତ ଆପଣମାନଙ୍କୁ ଯଦି ଅଧିକ ଲଙ୍କା ଦରକାର, ଆପଣମାନେ ଦେଇପାରିବେ। ମୋର ରାଗ ଅଛି, ମୁଁ ସେଇଟା କମ୍ ଚାମଚ ଦେଉଛି। ତ ମୁଁ ହଳଦୀ ପାଉଡର 1 ଚାମଚ ଦେଉଛି। ତ ଅଧା ଚାମଚ ମୁଁ ନେଉଛି ଗରମ ମସଲା। ତ ଦେଖିପାରୁଥିବେ, ଗରମ ମସଲା ଅଧା ଚାମଚ ଆଉ ଧନିଆ ମସଲା ଅଧା ଚାମଚ, ଅଧା ଚାମଚ ନେଇଛି। ସବୁ ରକମ ମସଲା ନେଇଛି। ତା ଆକୁ ବର୍ତ୍ତମାନ ମିକ୍ସ କରିକି ଏଇନ ଦବା। ତ ମସଲା ହେବା ପାଇଁ ତାକୁ ଛାଡ଼ିଦେବା। ଦେଖିପାରୁଥିବେ କେତେ ସୁନ୍ଦର ତେଲ ବି ବାହାରିଲାଣି। ତ ଆମେ ବର୍ତ୍ତମାନ ଯାକୁ ନେଇଛେ, ତାକୁ ଆମେ ପାଣି କରିନେବା। ତ ଆମେ ଏଇଭଳିଆ ଗୋଟେ ଚାମଚରେ ମିକ୍ସ କରିଦେବା। ମିକ୍ସ କରିକି ଆମେ ଦେବା ବର୍ତ୍ତମାନ। ଦେଖିପାରୁଥିବେ, ଏମିତି ମିକ୍ସ କରିନେଉଥିବେ। 1 ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେଉଥିବେ। ସେ ତେଲ ବାହାରିଲା ପରେ ଆମେ କୋବି ଦେବା। ଦେଖିବା, 15 ମିନିଟ୍ ପରେ ଦେଖିବା। ତ ଦେଖିବା ତେଲ କେତେ ସୁନ୍ଦର ଉଠିଲାନି ଆଉ ବହୁତ ସୁନ୍ଦର ସ୍ମେଲ୍ ବି ଆସିଲାନି। ତ ଆମେ ଏବେ କୋବି ଆଳୁ ଦେଇଦେବା। ଆମେ କୋବି ଆଳୁ ଭାଜିକି ରଖିଥିଲେ, ତାକୁ ଦେଇଦେବା। ଏଇଭଳିଆ ମିକ୍ସ କରିନେବା। ତାପରେ ଆମେ ଗରମ ପାଣି ଦେବା। 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କରୁଥିବେ। ଏମିତି ମିକ୍ସ କରିଥିବେ। ତାପରେ ଆମେ ପାଣି ଦେଇଦେବା। ନାଗିଗଲାନି, ତ ଆମେ କିଛି ପାଣି ଦେଇଦେବା ଏବେ। ତ ତାକୁ 5 ମିନିଟ୍ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, କାହିଁକିନା ସବୁ ତ ଆମର ସିଝି ଯାଇଛି। ତ ଆମେ ଫୁଟେଇବା ପାଇଁ ଛାଡ଼ିଦେବା। ଏଇଭଳିଆ କରିକି ମୁଁ ଢାଙ୍କିଦେବା। ଗ୍ୟାସକୁ ପୁରା ସ୍ଲୋ କରିଦେବେ, କାହିଁକିନା କଲର୍ ବହୁତ ବଢ଼ିଆ ଆସିବ। ତ ଏମିତି ଢାଙ୍କିଦେବେ। 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଢାଙ୍କିକି ରଖିବେ। 10 ମିନିଟ୍ରୁ 15 ମିନିଟ୍ ପରେ ଆମେ ଦେଖିବା କେମିତି ହେଇଛି। ୱାଓ, କେତେ ସୁନ୍ଦର ହେଇଛି। ଆମେ ଗ୍ୟାସକୁ ଏବେ ବନ୍ଦ କରିଦେବା। ତ କେତେ ସୁନ୍ଦର ଗ୍ରେଭି ବି ହେଇଛି, ମୋଟା ଗ୍ରେଭି ବି ହେଇଛି। ତ ଆପଣମାନେ ଏମିତି ଘରେ ଟ୍ରାଏ କରନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଆମେ କିଛି କାଟା ବା ଧନିଆ ପତ୍ର କାଟିକି ରଖିଥିବେ, ତାକୁ ଆମେ ଆଡ଼୍ କରିଦେବା। ତାପରେ ଆମର ହେଇଗଲା କୋବି ଆଳୁ ଝୋଳ। ତ ଆପଣମାନେ କିଛି କରିବା ପାଇଁ ପଡ଼ିବନି, ଏମିତି ଘରେ ହିଁ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ମୁଁ କୌଣସି ରେଷ୍ଟୁରାଣ୍ଟ ଟାଇପ୍ରେ ବନେଇ ନାହିଁ, ଏମିତି ଘରେ ହିଁ ଟାଇପ୍ରେ ବନେଇଛି। ତ ଆପଣମାନେ ଏମିତି ଘରେ ହିଁ ଟ୍ରାଏ କରନ୍ତୁ। ତ ମୁଁ ଆଶା କରିବି ଆପଣଙ୍କୁ ଏମିତି ତରକାରୀ ଭାରି ପସନ୍ଦ ହେବ। ତ ଏମିତି କୋବି ଆଳୁ କଷା ବନାନ୍ତୁ, ରୁଟିରେ ଭାତରେ ଯେଇନ ପାରିବେ ସେଇନ ଖାଇପାରିବେ। ତ ଘର ଲୋକ ପାଇଁ ବହୁତ ଭଲ, କାହିଁକି ନା ଆମେ ବେଶୀ ତେଲ ଦେଇ ମସଲା ଦେଇ ବନେଇନେ। ତ ଏମିତି ଘରେ ଟ୍ରାଏ କରନ୍ତୁ, ଛୁଆ ପିଲା ଭାଇ ଭଉଣୀ ସମସ୍ତଙ୍କୁ ଭଲ ଲାଗିବ।